ଆଜିର ଅନୁଚିନ୍ତା, ମହିଳା ଏବଂ ପୁରୁଷ ଜାଣିବା କଥା। 1। ସତ୍ୟ କେବଳ ଲୁଚି ରହି ନଥାଏ, କିନ୍ତୁ ମିଛ ସବୁବେଳେ ନିଜକୁ ଲୁଚାଇବାକୁ ଚେଷ୍ଟା କରିଥାଏ। ସତ୍ୟ କେବେ ନିଜକୁ ଜୋର ଦେବା ମୁଁ ହିଁ ସତ୍ୟ ବୋଲି ଦାବି କରିଥାଏ, କିନ୍ତୁ ମିଛ ସବୁବେଳେ ନିଜକୁ ଜୋର ଦେଇ ମୁଁ ହିଁ ସତ୍ୟ ବୋଲି ଦାବି କରିଥାଏ। ନମ୍ବର 2, ନିଜର ଅମୂଲ୍ୟ ସମୟକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ନିଜ ମଧ୍ୟରେ ଥିବା ଖରାପ ଗୁଣ ଗୁଡ଼ିକୁ ଖୋଲି ସେଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ବେକାର ଲୋକମାନଙ୍କ ସହିତ ମିଶି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ସାବଧାନ ହୁଅନ୍ତୁ, ଅଳ୍ପ କଥା କୁହନ୍ତୁ। ନମ୍ବର 3, ଜୀବନରେ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛି ଦେବା ପାଇଁ କେହି ବି ନ ଆସନ୍ତି। ନମ୍ବର 4, ରାଧା ଦିନେ କୃଷ୍ଣଙ୍କୁ ପଚାରିଲେ, ବନ୍ଧୁ ବଡ଼ ନା ପ୍ରେମ ବଡ଼? କୃଷ୍ଣ ଉତ୍ତର ଦେଲେ, କହିଲେ, ପ୍ରେମ ସୁନା ଅଟେ, ଯାହା ଥରେ ଭାଙ୍ଗିଗଲେ ଆଉ ଥରେ ଗଢ଼ି ହୁଏ, କିନ୍ତୁ ବନ୍ଧୁ ହୀରା ଅଟେ, ଏହାର ଚମକ ସବୁବେଳେ ସମାନ ଥାଏ। ନମ୍ବର 5, ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟର ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ପ୍ରତିଟି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। ନମ୍ବର 6, ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରିଥାଏ, କିନ୍ତୁ କାନକୁ ଯାଉଥିବା ବିଷ ହଜାର ସମ୍ପର୍କକୁ ନଷ୍ଟ କରିଦିଏ। ଘର ଲୋକ ଥାଉ ଥାଉ ଯିଏ ପର ଲୋକଙ୍କୁ ପ୍ରାଧାନ୍ୟ ଦେଇଥାଏ, ତାହେଲେ ବୁଝିଯାଅ ଯେ ଘର ଭାଙ୍ଗିବାର ସମୟ ଆସିଗଲା। ଯେଉଁ ବ୍ୟକ୍ତି ନିଜ ଉପରେ କମ୍ ଆଉ ପର ଉପରେ ଅଧିକ ଭରସା କରେ, ସେ ବ୍ୟକ୍ତି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ନମ୍ବର 7, ଅନ୍ୟର ଖୁସି ଛଡ଼େଇ ନେଲେ ଅଳ୍ପ ଦିନ ପାଇଁ ଖୁସି ମିଳିଥାଏ। ଅନ୍ୟକୁ ଖୁସି ଦେଲେ ସାରା ଜୀବନ ପାଇଁ ଆଶୀର୍ବାଦ ମିଳିଥାଏ। ଜୀବନରେ ଖାଲି ପଇସା କମେଇଲେ କିଛି ହେବନି, ପଇସା ସତରେ ବ୍ୟବହାର କରନ୍ତୁ ଓ କିଛି ସମ୍ପର୍କ ମଧ୍ୟ ବନାନ୍ତୁ, କାରଣ ଯେତେବେଳେ ଆପଣ ମଶାଣିକୁ ଯିବେ, 4 ଲକ୍ଷ କିମ୍ବା 4 କୋଟି ଟଙ୍କା ଉପରେ ନୁହେଁ, ଚାରି କାନ୍ଧରେ ଯିବେ।
ନମ୍ବର 8, ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯଦି ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରେ, ସେହି ଖାଦ୍ୟକୁ ଫୋପାଡ଼ି ଦେବା ଉଚିତ।